କର୍ଣ୍ଣ କାଟି ଅସୁବିଧାର ସଚେତନ ଏ ଦୁନିଆ ଦାଣ୍ଡରେ କାହାର ମୁଖକୁ ଧରି ମୁଁ ବଞ୍ଚିବି? ନା ନା ନା। କଥାରେ ଅଛି, କେହି ନୁହେଁ କାହାର ଏ ସଂସାର ମଧ୍ୟରେ। ପୁରାଣ ବର୍ଣ୍ଣିତ ରେ ରେ ମୂର୍ଖ ମୂର୍ଖ, ଯେଉଁପରି ସ୍ୱାମୀକୁ ମୋହର କରିଥିଲୁ ହତ୍ୟା, ନିଶ୍ଚିନ୍ତ ନିଶ୍ଚିନ୍ତ ସମୟ ଆସିଛି ତୋହର ବଂଶକୁ କର୍ଣ୍ଣ ନିପାତ ଛାର ଖର କରିଦେବି ଦୁନିଆ ଦାଣ୍ଡରେ। ସମସ୍ତେ ଜାଣିବ ଜଗତ, ଯେଉଁପରି ଭାଇ କି ଯେଉଁପରି ଭାଇ ହୋଇ ଭଗ୍ନୀର ନେଲୁ ପ୍ରତିଶୋଧ, ସେହିପରି ବିଧବା ଯନ୍ତ୍ରଣାରେ ବଞ୍ଚିଥିବା ଏ ଭଗ୍ନୀ ତୋହର ତୋଠାରୁ ନେବା ଆଜି ଚରମ ପ୍ରତିଶୋଧ। ଯେଉଁପରି ସ୍ୱାମୀ ମୋର ବିଦ୍ୟୁତ ଯାହାକୁ ହତ୍ୟା କରିଥିଲେ ଲଙ୍କା କଟକରେ, ସେହି କାଳ ପ୍ରତିଶୋଧ ନେବା ପାଇଁ ବାସ କରିଥିଲି ମୁଁ ଦଣ୍ଡକାରଣ୍ୟରେ। ଦେଖିବି ଦେଖିବି ବିଶ୍ରବା ନନ୍ଦନ, ତୋ ଠାରୁ ଭଗ୍ନୀ ନେବା ଆଜି ଚରମ ପ୍ରତିଶୋଧ। ମାଟିରେ ମିଶାଇ ଦେବି, ମିଶାଇ ଦେବି ତୋହରେ ସବର୍ଣ୍ଣ ଲଙ୍କା କଟକକୁ।
ଏ କଣ କର୍ଣ୍ଣରେ ଶୁଣାଗଲା? ସୂପନଖା ଯାଇଥିଲା ବନ ଭ୍ରମଣେ, କିମ୍ପାଇଁ ଶୁଭେ ତାର ଆକୁଳ କ୍ରନ୍ଦନ? ନିଶ୍ଚୟ ନିଶ୍ଚୟ କିଛି ଘଟିଅଛି। ହଁ, ନିଶ୍ଚୟ କିଛି ଘଟିଅଛି। ସୁପା, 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 ଆରେ ଏ କଣ ଘଟିଅଛି ସୁପା?
ଭାଇ,
କୁହ, କୁହ। ଏ ବଡ଼ ପାଷାଣ୍ଡ କରେଛି ଦୁର୍ଦଶା।
ଭାଇ, ତୁ କଣ ସତରେ ମୋ ମାନ ରଖି ପାରିବୁ ଭାଇ?
ନିଶ୍ଚୟ ରଖିବି।
ନାଇଁ ଭାଇ, ମୋର ହେଉନି ବିଶ୍ୱାସ। ତୁ ତ ଦୁଇ ଭାଇଙ୍କୁ ଡାକି ଆଣିଲେ ତିନି ଭାଇ ନେବ ତାର ଚରମ ପ୍ରତିଶୋଧରେ ଭାଇ। ଡାକ ଶୀଘ୍ର ଦୂଷଣ ତ୍ରିଶୂଳ।
ଭାଇ ଦୂଷଣ, ଭାଇ ଦୂଷଣ।
କଣ ହେଇଛି ଭାଇ? କହି ପାଇଁ ଡକାଇଲ ମତେ?
ଭାଇ, ଏଇ ଦେଖ ଭଗ୍ନୀର ଦାରୁଣ ଦୁର୍ଦଶା।
ଭାଇ, ହେ ଭାଇ,
ତୋର ଏ ଅବସ୍ଥା କିଏ କଲା ସୁରପା?
ସମସ୍ତ ଘଟଣା ବୁଝାଇ କହିବି ଭାଇ, ସମସ୍ତ ଘଟଣା ବୁଝାଇ କହିବି। ହେଲେ ତୁ ଭାଇ ତ୍ରିଶିରା ଭାଇକୁ ଡକାଇଲେ ନିଶ୍ଚିନ୍ତ କହିବି ଭାଇ, ନିଶ୍ଚିନ୍ତ କହିବି।
ଅବଶ୍ୟ ସୁରପା, ତିନି ଭାଇ ମିଶି ଆମ୍ଭେ ନେବ ଭଗ୍ନୀ ଅପମାନର ତୋର ପ୍ରତିଶୋଧ।
ଚରମ
ତ୍ରିଶିରା।
ଭାଇ ତ୍ରିଶିର, ଏଇ ଦେଖ ଦେଖ ଭଗ୍ନୀର ଅରୁଣ ଚିତ୍ରପଟ, କେବଳ ପାଷଣ୍ଡ ଦେଇଅଛି ଦଣ୍ଡ।
କୋହର ଏଡ଼େ ଦରବାର ସହର ଘର ଦୂଷଣ ତ୍ରିଶିର ସମ୍ଭୋଗର ଭକ୍ଷିନୀ ସୂପନଖାକୁ ଇଏ ଭାରି ଦେଇଅଛି ଦଣ୍ଡ ଦଣ୍ଡ। କୁହ କୁହ ଭକ୍ଷିନୀ ସୂପନଖା, ଦୁର୍ଦଶା ହଇଲା କିପରି? ଅଶ୍ରୁପାତ ଦଣ୍ଡ କିଏ ଦେଲା ଲୋ? ଦଣ୍ଡ କିଏ ଦେଲା? ଅଶ୍ରୁପାତ ଦଣ୍ଡ କିଏ ଦେଲା ଲୋ? ଦଣ୍ଡ କିଏ ଦେଲା? କୁହ ଭଉଣୀ କୁହ। ରାଜା ସର୍ବମୁଖେ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା। କହାଶ୍ରଣୀ ଦବ ବୃଦ୍ଧି ଦେବୀ କଲା ଗ୍ରାସର, ଦେବୀ କଲା ଗ୍ରାସ। ଦେଖି ତଳ ଏହି ଚିତ୍ର ଲାଗଇ ଆଶ୍ଚର୍ଯ୍ୟ, ଲାଗଇ ଆଶ୍ଚର୍ଯ୍ୟ। ପ୍ରାଣୀମାନଙ୍କ ମଧ୍ୟରେ କହରିକୁ ଆମ୍ଭେଲ, କହରିକୁ ଆମ୍ଭେ। ଅକ୍ଷଣ କରି ଆସି କହୁଅଛୁ ଦମ୍ଭେଲ, କହୁଅଛୁ ଦମ୍ଭେ। ସର୍ବାମୁଖେ କେହୁ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା। ଅକାଳେ ମରିବାର ଆଶା ହୋଇଲା କାହାର, ହୋଇଲା କାହାର? କୁହ କେହୁ ପାଷଣ୍ଡ ଯଥେ ସେଇ ଅଧି।
କୁହ ଭଉଣୀ, କେଉଁ ମୂର୍ଖ ତୋର ଏହି କରିଛି ଦୁର୍ଦଶା? ଶୀଘ୍ର ପ୍ରକାଶ କର ଭଉଣୀ, ନିଶ୍ଚୟ ତାହାର ମସ୍ତକ କାଟି ଫିଙ୍ଗି ଦେବ ସାଗର ଗର୍ଭରେ। ମତ୍ସ୍ୟ କଶ୍ୟପ କରିବ ଭକ୍ଷ ଭକ୍ଷ ଭକ୍ଷ।
କରନ୍ତୁ ପ୍ରକାଶ ଭଗିନୀ, ଭଗିନୀ, ଭଗିନୀ। କେ ପାଷଣ୍ଡ ସେଇ ଅଛି ଦଣ୍ଡ।
ଭାଇ ଶୁଣିବୁ ରେ ଭାଇ, ଶୁଣିବ ଖର ଦୂଷଣ ତ୍ରିଶିରା କିଏ ଏପରି ଦେଇଅଛି ମତେ ଦୂଷଣ କଷଣରେ ଭାଇ।
କୁହ।
ତେବେ କହୁଛି ଶୁଣ ରେ ଭାଇ, ତେବେ କହୁଛି ଶୁଣ ଖର ଭାଇ ମୋର ଅଯୋଧ୍ୟାର ରାୟ। ଶ୍ରୀରାମ ଲକ୍ଷ୍ମଣ ବୋଲି ତାହାଙ୍କ ତନୟ ଭାଇ, ତାହାଙ୍କ ତନୟ। ପଞ୍ଚବଟୀରେ ବନେ ପଦ୍ମବାସ କରି ଲକ୍ଷ୍ମଣ ବୋଲି ତା ଭ୍ରାତା, ସୀତା ନାମେ ନାରୀ ଭାଇ, ସୀତା ନାମେ ନାରୀ। ଭାଇ, ଅଯୋଧ୍ୟାର ରାୟ କର ତନୟ ରାମ ଲକ୍ଷ୍ମଣ, ତାହାର ଏକ ପତ୍ନୀ ସୀତା ନାମେ ନାରୀ। ଭାଇ, ପଞ୍ଚବଟୀରେ ବନବାସ କରି ରହିଥିଲେ ତିନି ପ୍ରାଣୀ। ତାପରେ ଶୁଣିବୁ ରେ ଭାଇ, କଣ ହେଲା?
କୁହ ସେହି ତିନି ପ୍ରାଣୀଙ୍କୁ ଦେଖିବା ସତ୍ତ୍ୱେ କିବା ଘଟିଲା ଘଟଣା କୁହ
ସ୍ନାନକୁ ଯାଇଥିଲି ମୁହିଁ ଗୋଦାବରୀ, ଦେଖିଲି ଯେ ତିନି ପ୍ରାଣୀ ନେତ୍ରରେ ମୋହରି ମୋର ଭାଇରେ
ସୂପ।
ପଡ଼ିଲା ମୋହର। ତାହାଙ୍କ ମାଂସକୁ ମୁହିଁ ଖାଇବାର ପାଇଁ ତାହାଙ୍କ ନିକଟେ ମୁହିଁ ଗଲି ଯେ ପଳାଇ ରେ ଭାଇ ରେ ନାସିକା ଲକ୍ଷ୍ମଣ ବୋଲି ସେ ବୀର ହୋଇ ଅଗ୍ରସର, କାଟିଦେଲା କାନ ବେକ ହେଲି ଛାର ଖାର ରେ ଭାଇ ରେ, ମୋର ମାନ ରକ୍ଷା। ଭାଇ, ସେ ତିନି ପ୍ରାଣୀଙ୍କ ମାଂସ ଖାଇବା ପାଇଁ ଯାଇଥିଲି ମୁଇଁ ପଞ୍ଚବଟୀ ବନ। ତାହାଙ୍କୁ ମାଂସ ଖାଇବା ଉଦ୍ଦେଶ୍ୟରେ ବୀର ଲକ୍ଷ୍ମଣ କାଟି ନାସା କନ୍ୟା ଏ ଦୁର୍ଦ୍ଦଶା ଦେଇଛି ରେ ଭାଇ।
ଜୟ ଶୁଭ। ମଧ୍ୟମ ଭ୍ରତ ଦୁଃଶଣେ ଏ ଭଗ୍ନୀ।
ଘୋର କାଳ। ଏହି ତୀକ୍ଷ୍ଣ ଅସ୍ତ୍ରେ ନେବା ତାଙ୍କ ପ୍ରାଣ। କେହୁ ମାନବ ପାମର ନିଶ୍ଚୟ ମରିବେ ଜାଣ। ଏହା ଅଟଇ ଅର୍ଜୁନ ରାଣ, ନିଶ୍ଚୟ ମରିବେ ଜାଣ।
ଆଦେଶ ଦିଅନ୍ତୁ ଆହେ ଜ୍ୟେଷ୍ଠ ଭ୍ରାତ, ନାଶିବି ଦୁଇ ମାନବ। ଆଦେଶ ଦିଅନ୍ତୁ ଆହେ ଜ୍ୟେଷ୍ଠ ଭ୍ରାତ, ନାଶିବି ଦୁଇ ମାନବ। ଦେଖିବି କିଏ ସେ କରିବ ସେ ରକ୍ଷା, ନାଶ ଯିବେ ସେ ଉଜାର। ଏହି ତୀକ୍ଷ୍ଣ ଗୁଣରେ ଆଉ ଘଟିବନି ଏହି କାଳରେ। ଅଗ୍ନି ଅପମାନ ନେବା ପ୍ରତିଶୋଧ, ହୁଅ ତିନି ଭାଇ ସଜ। ଅଗ୍ନି ଅପମାନ ନେବା ପ୍ରତିଶୋଧ, ହୁଅ ତିନି ଭାଇ ସଜ। ଦେଖିବା ସେ ମୂର୍ଖ କେଡ଼େ ବଳବାନ, ଆମ୍ଭକୁ ଦେଲା ସେ କଷ୍ଟ। ତଣ୍ଟି ମାରିଣ କାଟି ପାଦ ତଳେ ପାଲଟି, ତଣ୍ଟି ମାରିଣ କାଟି।
ଭୂଷଣ, ଆମ୍ଭେ ତିନି ଭାଇ ନିଶ୍ଚୟ ନେବା ଅଗ୍ନିର ଚରମ ଚରମ ଚରମ। ସେ ଯେ ହେଉନା କାହିଁକି, ଆମ୍ଭମାନଙ୍କ ହସ୍ତରେ ନାହିଁ ରେ ନିସ୍ତାର। ଏହି ଶୋଣିତ ଧରବାରିରେ ଗଣ୍ଡିର ଗଣ୍ଡ ଅଲଗା କରି ଫିଙ୍ଗି ଦେବା।
ଆସ ଆସ ଭଗ୍ନୀ ମୋର, ଆସ ତ ସ୍ଫୁରେ। ମନ ମଧ୍ୟେ ଦୁଃଖ ନ କରି ରହିବ ସୁସ୍ଥରେ। ନିଶ୍ଚୟ ତୋହର ମାନର ପ୍ରତିଶୋଧ ନେବୁ ଆମ୍ଭେ କ୍ରୟ ପାତ ଅଟଇ ଶପଥ।
ମଧ୍ୟେ ନ ରଖ ତୁ କୁତ୍ସିତ ଭାବନା, ନୁହେଁ ମୋହିତ ଦର୍ଶନ ଭାଇ ତୋର ସିନା।
ତୁମର କଥାକୁ ଶୁଣି ମନେ ମଧ୍ୟ କରିଅଛି ଦୃଢ଼, ନିଶ୍ଚିତ ତୁମେ ତିନି ଭାଇ ମୋର ତାଙ୍କଠାରୁ ନେବ ତୁମେ ଚରମ ପ୍ରତିଶୋଧ।
ଅବଶ୍ୟ
କହି ସୂପନଖା ବଢାଇଲା ବାଟ, କହି ସୂପନଖା ବଢାଇଲା ବାଟ।